ଏଗ୍ରିମେଣ୍ଟ।
ହୁଁ।
ଗୋଟେ କାମ।
ତତେ ଗୋଟେ ଦୁରିଆ ଦେଖିକି ବାହାର କରିଦେମି, ତୁ ଆସିପାରିବୁନି ଯେମିତି।
ନା, ଏଇ ପାଖରେ କରିଦେନେ। ମୁଁ କହିମି ବାବା ଶାଗ ପଠାଉନି, ବାବା ଝୁଣାଡ଼ି ପାଖରେ ନା। ଆଉ ସଉଦା ପରେ ଯୋଉ ଗଛରେ ଅଛି ସବୁ କହିନେ ସିନା ଫୋନ କରି ତମେ ପଠେଇବ, ନହେଲେ କେମିତି ପଠେଇବ?
ବୋଲେ ଆମ୍ବ ଗୋଟେ ଦିଅ, ଆମ୍ବ ଗୋଟେ। ହଁ, ଦିଅ। ଆଉ 10 ଟଙ୍କା ଦେଲେ ଦବ, ନହେଲେ ଦବନି? ଆଁ? ଏତେ କଷ୍ଟ କରିକି ଆଣିଛ। ହଉ, ଟିକେ ମିଠା ଆମ୍ବ ତ, ପୁରା ମିଠା ଲାଗିବ। ଓକେ। ହଁ ଫ୍ରେଣ୍ଡସ୍, ଆଜି ଘରେ ପ୍ରବଳ କାମ ଦେଖିପାରୁଥିବେ, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ବର୍ତ୍ତମାନ ରୁନା ଅଛନ୍ତି ଭାତ ଦାୟିତ୍ୱରେ, ମାମୁନି ଅଛନ୍ତି ଡଲା ଦାୟିତ୍ୱରେ, ଆଉ ମା ବୋଉ ବର୍ତ୍ତମାନ ଏପଟେ ଅଛନ୍ତି ମାଛ ଦାୟିତ୍ୱରେ। ଦେଖନ୍ତୁ, ବର୍ତ୍ତମାନ ବଡ଼ ମାଛ ଗୋଟେ ବର୍ତ୍ତମାନ କାଟିକି କେଳା ସରିଲାଣି, ପୋଖରୀ ବର୍ତ୍ତମାନ ଧରା ହେଇକି ଆସିଲା। ଆଉ କାହିଁକି ନା ଆଜି ହେଉଛି ଆମର ଛାତ କାମ ଚାଲିଛି ଏପଟେ, ଯେଉଁ ଆମର ଘର ପାଖରେ। ତ ଏଇ ଘର ଆମର ଛାତ ପଡ଼ିବ ଖୁବ୍ ଶୀଘ୍ର। ତ ଛାତ ଉପରକୁ ଯିବା ଚାଲନ୍ତୁ। କାଲି ଛାତ ଉପରୁ କୋଉ ପଟେ ଯାଇ ହବ? ତ ଏପଟେ ବର୍ତ୍ତମାନ ଖୁସିମା ଖାଉଛନ୍ତି ସିମେଇ, ଏପଟେ ରୂପା ବର୍ତ୍ତମାନ ଭାଜିଲେଣି ଜହ୍ନି ଆଳୁ ଭଜା। ଏଠି ପୋଡ଼ାପୋଡ଼ି କ'ଣ ସବୁ ଖୋଲିକି ଦଳାଦଳି କଲେଣି, କରିବେ ଏବେ। ତ ଓକେ, ଆଜି ଛାତ ଉପରେ ପ୍ରବଳ ଭିଡ଼। ତ ଚାଲନ୍ତୁ ଯିବା ବର୍ତ୍ତମାନ ଉପରକୁ। ବାଟ ଅଛି ତ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଛାତ ପଡ଼ିବ ବୋଲି ବର୍ତ୍ତମାନ ସେଣ୍ଟରିଂ ସବୁ ହେଇଯାଇଛି। ତ ବର୍ତ୍ତମାନ ମିସ୍ତ୍ରୀ ଜୋରଦାର ଲାଗିଯାଇଛନ୍ତି କାମରେ। ଦେଖନ୍ତୁ। କଣ ସୁଦାମ ଭାଇ, ଠିକ ଠାକ କାମ ଚାଲିଛି ତ? ଥଣ୍ଡା ଫଣ୍ଡା। ହଉ, ଠିକ ଅଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ କାମ ଚାଲିଛି ବର୍ତ୍ତମାନ, ରଡ଼ ବିଛା ଚାଲିଛି, ଆଉ 2 ଦିନ ଭିତରେ ଛାତ ପଡ଼ିବ। ସକାଳରୁ ଶେଷ ଯାଏଁ ହବ। ଆଉ ସନ୍ଧ୍ୟାବେଳୁ ରଡ଼ ବିଛା ହେଇଯାଇଥିବ ନା କ'ଣ? ତ ବର୍ତ୍ତମାନ ମିସ୍ତ୍ରୀ କାମ କଲେଣି, ବର୍ତ୍ତମାନ ରାତି ସୁଦ୍ଧା ପୁରା ରଡ଼ ବିଛା କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, ରାମଦେବ ବାବା ଅଛନ୍ତି ହେଲ୍ପର, ମେନ୍ ହେଲ୍ପରରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଲୋକ ଆଜ୍ଞା ଏତେ ଗରମ ହଉଛନ୍ତି ମୋ ଉପରେ, କହୁଛନ୍ତି ଯାଅ ଫାର୍ମ ହାଉସରୁ ଭେଣ୍ଡି ଆଣିଲା ପରେ ରୋଷେଇ ହବ।
ଭେଣ୍ଡି ତ ବୁଢା ହେଇଯିବ ଯେତେବେଳେ, ଆଉ ଖାଇ ହବନି।
ଓକେ, ବର୍ତ୍ତମାନ ଆମେ ଯିବା ଫାର୍ମ ହାଉସ୍। ଏପଟେ ଦେଖନ୍ତୁ ବଡ଼ି, କଣ ଏଇଟା?
ବଡି, ବାଇଗଣ, ଶୁଖିଲା ଲଙ୍କା।
ବଡ଼ି, ବାଇଗଣ, ଶୁଖିଲା ଲଙ୍କା, ରସୁଣ ପଡ଼ିକି ପୁରା ଛେଚା ହେଲାଣି। ମା, କଣ ଲୋ?
ଶାଗ ମାମୁନି ଫାମୁନି ଡାକି ନେବୁ ଆଣିବ।
କାଲି ବେଳ ଦଉ।
ପରଦିନ ଛାତ ପଡ଼ିବ।
ହଁ, ଶାଗ ବା କାଟି ନେଇଛି ନା, ଅଳ୍ପ ଅଛି।
ଯାହା ଅଛି ଘିନି ଆସିବ।
ଗୋଟେ ନାଳି କାଟି, ଆଉ ଗୋଟେ ନାଳି କଣ ଅଛି, କାଲିକି ନେଇ ଆଇଲେ ତା ଲୋକ ହେଇଯିବ ଖାଲି।
ଛାତ ପଡ଼ିବାକୁ ଆଁ?
କାରି ବେଳା ତା ଘିନି ଆଇଲେ। ଆଉ ଏଇ ମୁଁ ଆରତିର ଅଛି।
ତାହେଲେ କଣ କରିବି? ଶାଗ ଆଣିବି ନା ଖାଲି ଭେଣ୍ଡି ଯାଇକି ନେଇ ଆସିବି?
ଖାଲି ଭେଣ୍ଡି, ଶାଗ ଆଣିବି।
ହଁ।
କାଲି ତାକୁ ଭେଣ୍ଡି ଘିନି ଆସିବ।
ଏଇଟା କି ଶାଗ ଲୋ? କଳମ ଶାଗ କଟା ହେଇଛି। ତ ବର୍ତ୍ତମାନ ମାଛ ଧୁଆ ହେଇଗଲାଣି ବର୍ତ୍ତମାନ।
ଆରତି ଘର ହେଇଛି ଦେବେ, ଏଠି ନେଉଟିଆ ଶାଗ ଅଛି।
ଦେଖନ୍ତୁ, ଗୋଟେ ପିଲା ଭାତ ଟିକେ ଗାଳି ପାରୁନି ତ ଶିକା ହଉଛି ଭାତ ଗଳା।
ଏଇ ପାଖଟା ଗାଳିବୁ। ହଁ, ସେଇଟା ଚାପିକି ଏଇ ପାଖରୁ ଗାଳା।
ହଁ, କରିବୁ ଗୋଟେ ପିଲା ଭାତଟେ ଗାଳି ପାରୁନୁ ନା ଛୁଆଟା। ଆଉ ମୁଁ କେତେ ରଙ୍ଗ ଗାଳି ଦିଏ, ଡେଇଁ ପଡୁଛି, ଗଳି ପଡୁଛି, ପଡି ଯାଉଛି। ହଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ଲୋକେସନ ଦେଇକି ବର୍ତ୍ତମାନ ମୁଁ ଯାଉଛି, ମାନେ ସଞ୍ଜୟ ଭାଇଙ୍କ ଘର, ପ୍ରୟାସଙ୍କ ଘର। ତ ଆକ୍ଚୁଆଲି ଆମେ ଏମିତି ଭିଡ଼ିଓ କଲେ କଥା ହଉଥିଲୁ, ଜେଜେ, ପ୍ରୟାସ, ସଞ୍ଜୟ ଭାଇ। ଜେଜେ କହିଲେ ଆସୁନ, ତ ସେ କହିଲେ ହଁ ଯିବୁ, ପିଣ୍ଟୁ ଭାଇ ଆସିଲେ ଆମେ ଯିବୁ।
ତ ଏମିତି କହିଲେ, ଭାଇ ଗାଡ଼ିର ସୁବିଧା ନାହିଁ, ପିଣ୍ଟୁ ଭାଇ ଯଦି ଆସିବେ ତାହେଲେ ଯିବୁ, ଜେଜେଙ୍କୁ କହିଲେ। ମୁଁ କହିଲି ହଉ ଠିକ ଅଛି ଯାଉ। ସେ ତ ସେମାନେ ଭାବୁଛନ୍ତି ତ ମଜାକରେ। ତ ଦେଖନ୍ତୁ କେତେ ବଢିଆ ଲୋକେସନ, ମାନେ ତ ପ୍ରକୃତରେ ତାଙ୍କ ଘରକୁ ଗଲାବେଳେ ବାଟଟା ଜଣା ପଡେନି, ଏତେ ବଢିଆ ଲାଗେ। ଆଉ ସେମାନେ ଭାବୁଛନ୍ତି ଯେ ମୁଁ ମଜାକରେ ହିଁ ହଁ ମାରିଛି, କିନ୍ତୁ ସତରେ ଯାଉଛି ବୋଲି ସେମାନେ ଜାଣିନାହାନ୍ତି। ତ ଯାଇକି ଜଷ୍ଟ ଘର ଆଉ ଅଳ୍ପ ବାଟ ଥିବ, ତାଙ୍କୁ ଫୋନ କରିବି ଆଉ। ତ ଓକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ବାଟରେ ଗୋଟେ ଜାଗାରେ ମୁଁ ଜଷ୍ଟ ଠିଆ ହେଇଛି। ତ ଏପଟେ ପିଲାମାନେ ଯାଉଛନ୍ତି ମାନେ ଆମ୍ବ ନେଇକି। ତ ଚାଲନ୍ତୁ ସେମାନଙ୍କୁ କହିବା ଯେ ତ ଗୋଟେ ଆମ୍ବ ଦେବେ କି ନାହିଁ। ତ ଦେଖିବା କ'ଣ କହୁଛନ୍ତି ସେମାନେ। ତ ମୋ ଗାଡ଼ି ଦେଖିକି ସେ ଚାଲି ଚାଲି ଅଲରେଡ଼ି ଆସୁଛନ୍ତି। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ମିରରରେ। ପିଲାମାନେ ଆସ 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 ଆସ, ଗୋଟେ ଆମ୍ବ ଦିଅନି, ଗୋଟେ ଆମ୍ବ ଗୋଟେ ଦିଅ। ବୋଲେ ଆମ୍ବ ଗୋଟେ ଦିଅ, ଆମ୍ବ ଗୋଟେ। ହଁ ହଁ ଦିଅ। ଆଉ 10 ଟଙ୍କା ଦେଲେ ଦବ, ନହେଲେ ଦବନି? ଏଁ? ଏତେ କଷ୍ଟ କରିକି ଆଣିଛ? ହଉ ଠିକ, ମିଠା ଆମ୍ବ ତ ପୁରା ମିଠା ଲାଗିବ। ଓକେ।
ସେଥିପାଇଁ ଠିଆ କରୁଛନ୍ତି।
ହୁଁ।
ଆମେ କହିଛି କିସ ପାଇଁ ଠିଆ କରୁଛନ୍ତି।
ନିଅ, 10 ଟଙ୍କା ନାହିଁ, 20 ଟଙ୍କା। ମିଠା ଲାଗିବ ତ? ତମେ ଡରିକି କ'ଣ ପଳେଇଲ ନା କ'ଣ ମତେ ଦେଖିକି? ତ ଓକେ ଫ୍ରେଣ୍ଡସ୍, ବଢିଆ ଆମ୍ବଟେ ଦେଇଛନ୍ତି ଦେଖନ୍ତୁ। ତ ଦେଖନ୍ତୁ ସେ ଏବେ ବି ଅନେଇଛନ୍ତି ସେମାନେ। ଓକେ, ଚାଲନ୍ତୁ ବର୍ତ୍ତମାନ ଟେଷ୍ଟ କରି ଦେଖିବା ଆମ୍ବଟା କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ପୁରା ବଢିଆ ଟେଷ୍ଟ। ଆକ୍ଚୁଆଲି ଏଇ ଯୋଉ ଜଙ୍ଗଲ ଏରିଆରେ ତ ଏଇସବୁ ମଜା ଅଲଗା। ତ ମୁଁ ଯିବା ରାସ୍ତାରେ ଖାଲି ଆମ୍ବ ପଣସ ଦେଖି ଦେଖିଆ ଯାଉଛି ଗଛରେ ସବୁ। ଆଉ ଯୋଉ ଜଙ୍ଗଲ ମଝିରେ ଯେତେବେଳେ ପାସ୍ କରୁଥିଲି ତ ପ୍ରବଳ ଗଛ ଥିଲା, କିନ୍ତୁ ରହିବା ପାଇଁ ଟିକେ ଡର ଲାଗୁଥିଲା, କାହିଁକିନା ପୁରା ଜଙ୍ଗଲଟା ଯେହେତୁ କାଳେ ହାତୀ ଫାତି ପଳେଇ ଆସିବେ କେମିତି ଲାଗୁଥିଲା। ଦେଖନ୍ତୁ ବଢିଆ ଟେଷ୍ଟ ଆମ୍ବଟେ ଦେଇଛନ୍ତି ପିଲାମାନେ। ଫ୍ରେଣ୍ଡସ୍, ବର୍ତ୍ତମାନ ସଞ୍ଜୟ ଭାଇଙ୍କ ଘରକୁ ମୁଁ ଏଣ୍ଟ୍ରି କରିସାରିଛି। ଆଉ ଏଇଠି ଦେଖିପାରୁଥିବେ ସଞ୍ଜୟ ଭାଇଙ୍କ ଯୋଉ ରେଡ୍ କଲର୍ ଗାଡ଼ି ଠିଆ ହେଇଛି, ବଟ୍ ଭିତରକୁ ଆଉ ଗାଡ଼ି ପଶେନି। ତ କିନ୍ତୁ ଯେହେତୁ ମୁଁ ଆଜି ଛୋଟ ଗାଡ଼ିଟା ମୁଁ ନେଇକି ଆସିଛି, ତ ମେ ବି ମୋତେ ଲାଗୁଛି ଗାଡ଼ିଟା ପଳେଇବ ସଞ୍ଜୟ ଭାଇଙ୍କ ଘର ପାଖକୁ। ଆଉ ଗଲା ପରେ ସିଏ ବି ଆଶ୍ଚର୍ଯ୍ୟ ହେଇଯିବ, କ'ଣ ଗାଡ଼ି ନେଇକି ପଳେଇ ଆସିଲେ ପୁରା ପାଖକୁ, କାହିଁକିନା ଏଇଠୁ ଆଉ ଆଗକୁ ସେ ନିଅନ୍ତିନି କେବେ ବି। ତ ମୋର ବି ଯିବ କି ନାହିଁ ମୁଁ ବି ଡାଉଟ୍। ତ ଏଇଠି ପଶିବାଟା ଭାରି କଷ୍ଟକର, ମେ ବି ପଶିବ ନାହିଁ। ମୁଁ ତାହେଲେ ଗାଡ଼ି ଟିକେ ଆଗକୁ ରଖିଦେଇକି ପଳେଇବି। ଆଉ ସେଇଠି ଗାଡ଼ି ଆମର ରହିଗଲା, ଆଉ ଭିତରକୁ ଯିବନି ଗାଡ଼ି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଡ଼ି ସେଠି ପାର୍କିଂ କରିଦେଲି। ପାର୍କିଂ କରିକି ବର୍ତ୍ତମାନ ଆସିଗଲି ଆଉ ଭାଇଙ୍କ ଗେଟ୍। ସବୁ ବଡ଼ ସେଟଅପ୍ ସବୁ କାମ ହେଉଛି ଏଠି, ବଡ଼ ପ୍ରୋଜେକ୍ଟ ସବୁ କାମ ହେଉଛି। ଫିଲ୍ମ। ତ ଫ୍ରେଣ୍ଡସ୍,
ମୁହୂର୍ତ୍ତ ପାଇଁ ତମକୁ ଡାକା ହେଇଛି।
ହଁ, ଫିତା କାଟିବା ପାଇଁ। ଓଫ, ହଉ ସାର୍, ତମେ ବାହାରିନ? ଏ ଭଗବାନ!
କୁଆଡ଼େ ଯିବ କି?
ଆଁ?
କୁଆଡ଼େ ଯିବ କି?
କୁଆଡ଼େ ଯିବ? ବାହାର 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 ଜଲ୍ଦି।
ମୋ ଡକୁମେଣ୍ଟ କେତେ କାମ ମାନେ ମୋର ଅଛି।
ହଁ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆସିଲା ପରେ ଲୋକ ଜଣେ କହୁଛନ୍ତି ମୁଁ ଯିବିନି। ଏଇଭଳିଆ ଯଦି ହବ ତାହେଲେ କ'ଣ ହବ ପରିସ୍ଥିତି? ଏତେ ଦୂର ଆସିଲା ପରେ ଯଦି ଏମିତି କରିବେ ତ କାନ୍ଦି କାନ୍ଦି ଯିବା କଥା ବାଟ ସାରା।
କହିବ ଯଦି ପଠେଇଦିଅ।
ଆଁ?
ପଠେଇଦିଅ, ଆମ ଯାତ୍ରା ଲୋକ ଅଛନ୍ତି।
ବାହାର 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 ବାହାର। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ପ୍ରୟାସଙ୍କ ଘରେ। ମା ବର୍ତ୍ତମାନ ଖାଉଛନ୍ତି ସେଠି। ହଉ ହଉ, ଖାଇଦିଅ। ହାଏ, ମୁଁ ଖାଇବିନି, ଖାଇକି ଆଇଛି। ନା, ଖାଇବିନି।
ଖାଇବା ଷ୍ଟାର୍ଟ ହେଇନି, ଏଇନା ଖାଇବା। ଆସ। ହଁ, ଯାଇ ଆସିଲେଣି।
ସଞ୍ଜୟ ଅଛନ୍ତି କହିଲେ। ସଞ୍ଜୟ କହିଲେ ଯେ ତାକୁ ନେଇକି ଆଜ।
ତେବେ ଯିବା। ହଠାତ୍ ପ୍ଲାନ୍ ଭାଇ।
ପଣସ ପାଚିଲାନି ତମ ପାଇଁ ଯୋଉ ହେଇଥିଲା?
ହଁ, ସେଟା ଭାଇ ତମରି ନାଁରେ ବୁକିଂ କରି ରଖାହେଇଛି।
ସେଗୁଡ଼ା ତ?
ହଁ ଭାଇ।
ଓକେ। ଖାଇଦେଲେ ସେମାନେ।
ଆରେ ମୁଁ ଉଠି ଯାଉଛି, ତୁ ହାତ ଚାଲ। ମାଟି ଚାରି ଦିଅ।
ନୂଆ ସୋଫା।
କଣ ଭାଇ, ଏତେ ସବୁ କିଛି ଜିନିଷ ଆଣିବାର ଥିଲା, କିଛି ଦରକାର ନଥିଲା ଭାଇ। ହଁ।
କଂଗ୍ରାଚୁଲେସନ, ନୂଆ ସୋଫା।
ଆରେ ଭାଇ, thank you ଭାଇ।
ଏସିଟା କୋଉଠି ଲାଗିଛି?
ଏସି ଭିତରେ ଲାଗିଛି।
ସେଇଥିପାଇଁ ମୁଁ ମନା କରୁଛି ଯିବୁନି ଆଉ।
ଏ ନା ଭାଇ, ନା ନା, ସେମିତି କିଛି ନା ଭାଇ, ବସୁନ।
ମେନ୍ କଥା ଆଉ। ଥଣ୍ଡା ରହିକି କାହିଁ ସେଠି ଗରମ ରହିବ ଉପର ମହଲାରେ?
ଏ ନା ଭାଇ।
ଉପର ଏସି ଲାଗିଲା ପରେ।
ସେଠି ଭାଇ ଏସି କଣ ନ ଏସି କଣ, କିଛି ଦରକାର ନାହିଁ ସେଠି। ଏଠି ସମସ୍ତେ ଅଛନ୍ତି ସେଠି ବି ବା।
ଦେଖିବା, ସୋଫାରେ ଟିକେ ବସିକି ଦେଖ।
ବସ ଭାଇ।
ଓଃ, ବଢିଆ ଲାଗୁଛି। ଏଇଠି ଯୋଉ ପଲଙ୍କଟା ପଡିଥିଲା?
ପଲଙ୍କଟା ସେ ଘରକୁ ଦିଆହେଇଛି।
ସେଇପଟେ ରଖିଦେଲ।
ହଁ।
ବଢିଆ ହେଲା ଆଉ। ପୁରା ଏଇ ମାପର ହେଇଛି ଏଁ?
ହଁ ବା।
ପୁରା ଆଡଜଷ୍ଟ ହେଇଯିବ।
ସେଇଟା ଟିକେ କଞ୍ଜଷ୍ଟେଡ ହଉଛି ଯେ, କିନ୍ତୁ ଜଣେ ବସିପାରିବ।
ବସିପାରିବ। ଶୀତ ଦିନିଆ କମ୍ବଳଟା ଘୋଡ଼ିକି ୟାରି ଭିତରେ। ହଉ, ଖାଇଦିଅ, ଖାଇଦିଅ।
ଏ ତମେ ଆସୁନ, ଟିକେ ଖାଇଦବା।
ମୁଁ ଖାଇବିନି।
ହଁ।
ଖାଇକି ହେଇଛି। ହଉ, ଯଦି ବାଧ୍ୟ କରିବେ ଟିକେ ଖାଇଦବା।
ବସୁନ।
ସତରେ ଏଇଗୁଡ଼ା କିଣା? ଏ ଆମ୍ବ କିଣା? ଆମର ଏଇ ସବୁ ଆମ୍ବ ବର୍ତ୍ତମାନ ଗଛର ପ୍ରବଳ।
ହଁ, ନା ନା, ଆମର ବି ଗଛ।
ଏ ମୁଁ ଯୋଉ ଆଇଲା ବେଳେ ବି ବାଟରେ ଛୁଆଟା ଧରିକି ବୁଲୁଥିଲା ଆମ୍ବ, ମାଗିକି ଗୋଟେ ଖାଇକି ଆଇନି।
ହଁ।
ଏଇ ପାଖରେ।
କିନ୍ତୁ ରେଟ୍ କମିଗଲାଣି, 25 ଟଙ୍କା, 30 ଟଙ୍କା।
ଆମର
ଏଇଟା ଆମର ରାସ୍ତା କଡ଼ରେ ସବୁ ନେଇକି ଯାଉଛନ୍ତି ଏବେ।
25-30 ଟଙ୍କା ଆମର ଏବେ ପ୍ରବଳ। ମୁଁ କହିଥିଲି ନେଇ ଆସିଥାନ୍ତି ଝୋଲି।
ଆମର
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ପିଇବା ସରିଲା। ମାନେ ପୁରା ସ୍ପେଶାଲ ଖାଇବା ହେଇଥିଲା। ମତେ ଲାଗୁଛି ମା ମୁଁ ଆସିବି ବୋଲି ପୁରା ବଢିଆ ଖାଇବା ଆଜି କରିଥିଲେ।
ସାଧା ସାଧା ସାଧାରେ କଡ଼ା ଦିନ।
ମୋର ବ୍ୟାଗ ରେଡି ହେଇଗଲା ଭାଇ।
ଓକେ, ବାହାରିବା।
ପାନଗା ବନେଇକି।
ପାନ ଦେଇଛ ନା କଣ?
ଏନା କଣ କେତେବେଳେ ପହଞ୍ଚିବ?
ଲୋ ମା, ଏଇନା ଗନେ କାଲି ସକାଳେ ପହଞ୍ଚିବା।
ଏଇ ପିଣ୍ଟୁ, ତାକୁ ଉପର ଓଳି ମୁଟେ ଛାଡିବନି, ମେଘ ପବନ ଆଉଛୁ।
ସେ ଛାଡନ୍ତିନି ମତେ।
ଆଉ ସକାଳୁ
ଛାଡନ୍ତିନି, ଟୋଟାଲ ଛାଡିବେନି ସିଏ। ଭାଇ ଭାଇ ଭାଇ।
କାନ୍ଦିଆ ପନ୍ତା ହେନେ ଯାଇ ଛାଡେ। ଚକୋଲେଟଟା ଦିଅ, ଏଇଟା ଦିଟା ଥାଉ। ଏଇ ରଖ।
ମୋ ମା ପାଇଁ ନା ଭାଇ?
ହଁ, ଆଜ୍ଞା।
ହଁ।
ତୋ ମା ଆଉ ମାଙ୍କ ଝିଅ ପାଇଁ, ସେ ତାଙ୍କ ଝିଅ ପାଇଁ ଦେଲେ।
ହଁ ବା, ଜେଜେମା କହୁଛି ମାଛ ଭିଡିଓ କରିକି ଆଉଥରେ ଦେଖିବେ, ମୁଁ ଦେଖିବି। ତ ଚାଲନ୍ତୁ, ବର୍ତ୍ତମାନ ସିଧା ଆମେ ବାହାରିବୁ ସଞ୍ଜୟ ଭାଇଙ୍କ ଘର ନା?
ୟେସ୍।
ଓକେ।
ସଞ୍ଜୟ ମନା କଲେ ଯିବିନି ବୋଲି।
ହଁ?
ସଞ୍ଜୟ ମନା କଲେ ଯିବିନି।
ମୋର ଆମେ ଖାଉନି।
ସତ ହାତ ମନା କଲେ। କହିଲେ ମୁଁ କହୁଥିଲି ପ୍ରୟାସ ଯିବ ବୋଲି, ହଁ ମାଇନି, ମୁଁ କାଲିକି ଯାଇ ପହଞ୍ଚିବି। ସତ ଏଇଆ କହିଲେ ବା। ସଞ୍ଜୟ ଫୋନ୍ କରୁନୁ। ଫ୍ରେଣ୍ଡସ୍, ଯାହା ହଉ ମିଛରେ ପଛେ ହଉ କହିଥିଲି ଯିବି ବୋଲି, ତ ପ୍ରୟାସ ଆଉ ସଞ୍ଜୟ ଭାବିଥିଲେ ସତରେ ଆସି ଘରେ ପହଞ୍ଚିବି ବୋଲି।
ପହଞ୍ଚିଗଲେ ତ।
ତ ପହଞ୍ଚିକି ବର୍ତ୍ତମାନ ବାହାରିଲି ମୁଁ, ଆଉ ସଞ୍ଜୟ ଭାଇ କହିଲେ ଯେ କାଲିକି ଯାଇ ମୁଁ ପହଞ୍ଚିବି, କ'ଣ ଅର୍ଜେଣ୍ଟ ଏମିତି କିଛି କାମ ଅଛି।
ସଞ୍ଜୟ ଅଧା ବାଟରେ ଆମ ହାତ ଛାଡ଼ି ଦେଇଛନ୍ତି, କାହିଁକିନା ସିଏ ହିଁ ଫାଷ୍ଟ କହିଲେ ଯେ ଭାଇ ଆସ, ଯିବା, ମଜା କରିବା, ଏନ୍ଜୟ କରିବା, ଏକା ସାଙ୍ଗେ ଯିବା।
ହଁ, ସିଏ ହିଁ କହିଥିଲେ। ବଟ୍ ଆମେ ଯେତେବେଳେ ପ୍ରୟାସ ମୁଁ ଗଲୁ, ମାନେ ପ୍ରୟାସ ମାନେ ରାଜି ନଥିଲା ଟୋଟାଲ, ବିଲକୁଲ ନୁହେଁ। ଏମିତି କହିଲା, ମୁଁ କହିଲି ହଉ ତାହେଲେ ମୁଁ ଯାଇ ପହଞ୍ଚି ଦେଖିବା କିଏ ଆସିବନି ଆଉ। ତ ଠିକ ସଞ୍ଜୟ ସଞ୍ଜୟ ଦେଖିଲା ବେଳକୁ ତାଙ୍କର ଆକ୍ଚୁଆଲି କ'ଣ ବ୍ୟାଙ୍କରେ କାମ ଅଛି, ମାଆଙ୍କୁ ନେଇକି ଯିବେ କ'ଣ, ତ ସେଥିପାଇଁ କହିଲେ କାଲି ଯାଇ ମୁଁ ପହଞ୍ଚିବି।
ଭାଇ ଏତିକି ଦୂରରେ ଆସିଛନ୍ତି।
ତ ଓକେ।
ଠିକ ଅଛି।
ଆମେ ବି ଅପେକ୍ଷା ରହିଲୁ।
ସଞ୍ଜୟ କେତେବେଳେ ପହଞ୍ଚୁଛନ୍ତି।
ଓକେ। ଆକ୍ଚୁଆଲି ପ୍ରୟାସକୁ ନେଇକି ଆଇଲି ତ ଜଙ୍ଗଲରୁ, ସେମାନେ ଯେଉଁ ଆସିଲା ବେଳେ ଥଣ୍ଡା ହେଇଗଲା। ପ୍ରୟାସ କଲା ଭାଇ ଟିକେ ସୁପ୍ ଟିକେ ତମକୁ ପିଇକି ନେବି, ସେଥିପାଇଁ ନେଇକି ଆଇଛି, ସୁପ୍ ପିଇକି ଯିବୁ ଆମେ।
ଆଜି
ଜଙ୍ଗଲରୁ ବୋଧେ।
ସେମ୍ କଲର୍ ପିନ୍ଧିଛୁ ବୋଲି ସେଇ ଖୁସିରେ ପାଟି ଆଜି।
ଦି ଭାଇ।
ଜଙ୍ଗଲରୁ ବି ପନିପରିବା ନେଇକି ପଳେଇ
ବାସ୍, ମାନେ ବଢିଆ ବି ସୁପ୍ଟା ହେଇଛି।
ପୁରା ହେଭି ହେଇଛି, ଭେଜିଟେବୁଲ ସୁପ୍ ପୁରା ଭେଜର ଜବରଦସ୍ତ ହେଇଛି।
ଓକେ।
ଆଁ?
ଦୁଇ ଭାଇଙ୍କର କଣ ଏକା ଡ୍ରେସ୍?
ହଁ ବା।
କିଣିକି ପିନ୍ଧିକି ଆଇଛ କି?
ନା, ମୁଁ ଏଇ କଲରଟା ଯୋଉ ପିନ୍ଧିକି ଯାଇଥିଲି, ପ୍ରୟାସ କଲା ଭାଇ।
ମୋର ବି ଏଇ କଲର ଗୋଟେ ଅଛି ଭାଇ।
ସେ
କହିଲେ ପିନ୍ଧ ତାହେଲେ, ଦି ଭାଇ ଏକା ସାଙ୍ଗରେ ପିନ୍ଧି ଯିବା ଆଉ।
ତୁ ତାହେଲେ ସେଇଠିକି ଯାଇଥିଲୁ?
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସି ପହଞ୍ଚିଗଲୁ ଘରେ। ବହୁତ ଜଲ୍ଦି ଆଇନି।
ଏକା ଭଳିଆ ଦେଖାଯାଉଛି ଆଉ।
ଜଲ୍ଦି ଆଇଛୁ ନା ଆମେ?
ହଁ, ମୁଁ ସେୟା କହୁଛି, ଆଜି ଏତେ ଜଲ୍ଦି କେମିତି ପଳେଇ ଆଇଲ?
ହୁଁ, ଜାଣିନେଲ।
ହଁ।
ମୁଁ ଏଠି ଗଲା ବେଳକୁ ମୁଁ ଭାବିଲି ତମେ ପ୍ରୟାସ କାକା ସମାନ ସମାନ ଡ୍ରେସ୍ ପିନ୍ଧିଛ।
ଆମର ପା ଏଥର ୟୁନିଫର୍ମ ଏଇଟା।
ରୂପା ପିଣ୍ଡୁ ଖୁସି ଏକ୍ସପ୍ରେସର।
ପ୍ୟାଣ୍ଟ ବି ବ୍ଲାକ୍ ବ୍ଲାକ୍।
ହଁ ବା।
ନହେଲେ ଜାମା ଗଲ। ଆଉ ଜାଣିଛ ନା, ଆଉ କଣ କହିଲି ନା, ମୁଁ ଚିତ୍ତ ଅଙ୍କଲ ଗଲେ, ମୁଁ କହିଲି ପ୍ରୟାସ କଲ ବାବା ଏଇଠି ଦେଖିଲା ଚିତ୍ତ ଅଙ୍କଲ।
ହୁଁ, ମା ଦେଇଛନ୍ତି ପାନ ତମ ପାଇଁ। ଖୁସି ପିଇବ ନା?
ଧନ, ମା ଚାହିଁଛନ୍ ନା ମା? ହଁ, ବୋଉ ଚାହିଁଛନ୍ତି।
ହଁ, ବୋଉ ଚାହିଁଛି।
ସାଦା।
ମା କଥା କହିଲୁ।
ଆମେ ବୋଉ ମାଇ ସବୁ ଭାତ ଖାଇ ଉଠୁ। ଧନ୍ୟବାଦ। ଖରାବେଳେ କହିଥିଲି ଲସି ଟିକେ ପିଇବି ବୋଲି, ସେ ରାତିରେ ଆଣିକି ଟାଟା କରିଦେଉଛି।
ଆଉ ଗୋଟେ ଭଲ ଜିନିଷ ଆଣିଛି ତମ ପାଇଁ।
ମୁଁ ତ ଜଷ୍ଟ ଘଷିଆ ନେଇକି ଯାଉଥିଲି, କହିଲା ହଉଛି।
କୁଟୁରେ ଛି ଛି କଣ?
ଖଜୁରୀଟା ଆଣିଥିବାରୁ ଧନ୍ୟବାଦ।
ଖଜୁରୀ ଖଜୁରୀ ମୋ ଫେଭରାଇଟ୍। ଦେଖିବ, ୱାଓ, ଖଜୁର।
ରୂପା, ସେଇଭଳିଆ ପ୍ୟାକିଂ ନା କଣ ତ ଏଇଟା ଲାଗୁଛି?
ନା।
ଖଜୁର।
ଏଇଟା ଆଗ ଖଜୁରୀଟା।
ହଁ ନା?
ଖାଇ ଗୋଟେ ଦେଖିଲେ ଜାଣିପାରିବ।
ହୁଁ।
ତମେ ନେଲ?
ମୁଁ ଖଜୁର।
ଦେଖିନ।
ମାକୁ ନେଇକି ଖଜୁର ଦେ।
ମାକୁ ଦେଇକି ଦଉନୁ। ମା, ବୋଉ ପାନ ଖାଇସାରିଲେଣି ବୋଧେ। ନେଇ ପଚାରନି, ନେଇ ଦେଲେ।
ପାନ ଖାଇଲେ।
ଖାଇଲେ ନା?
ପଇସା ତମ ଦାନ୍ତ ଦେଖିବା। ଯା, କଂଗ୍ରାଚୁଲେସନ, ନୂଆ ଦାନ୍ତ ଉଠିଛି।
ଆଉ ତାର ଦାନ୍ତ ହଲୁଛି ତାର।
ଏଇ ଦେଖ।
ନା, ଏଇଟା ଆଉ ଗୋଟେ ଉଠିଲାଣି ନହେଲେ ମା।
ଏଇଟା।
ଡେଲି ଦାନ୍ତ ହଲୁଛି।
ବଢିଆ ହେଇଗଲେ, ସବୁ ଭାଙ୍ଗିଗଲାଣି।
ଖାଇଛ ନା?
ହଁ ଭାଉଜ, ଖାଇକି ଆସିଛୁ।
ଆଜି ତମକୁ ପଚାରିବା କହିଲେ ସମସ୍ତେ ଖାଇଛ।
ୟେସ୍।
ତୁ ପଚାରି ଯାଉଛୁ ନା ଯେତେବେଳେ?
ମା କାମ ସାରି ଦେଇଛି ଅଲରେଡି। ଠିକ ଅଛି ମା।
ନା ନା, ଏଇଟା ପିଇ ସାରେ, ପିଇ ସାରେ ଧନ ଏଇଟା।
ମା, ପଢାପଢି ଠିକ ଚାଲିଛି ତ? ହଁ, ଅ ଆ ଶିଖିଲଣି ନା?
ଷ୍ଟାଣ୍ଡାର୍ଡ 1।
ଅ ଆ ଶିଖିଲଣି ନା? ABCD ଆଉ ଅଛି ନା ସେଗୁଡ଼ା?
ଷ୍ଟାଣ୍ଡାର୍ଡ 1।
ଷ୍ଟାଣ୍ଡାର୍ଡ 1 ହେଇଗଲାଣି ମାର। ଠିକ ଅଛି। ତା ଦାନ୍ତ ଦେଖନି।
ଖାଲି ମାମା, ବାବା କେତେବେଳେ ଆସିବେ, ବାବା କେତେବେଳେ ଆସିବେ? ମତେ ଦିଅନି ଫୋନଟା ଲଗେଇକି।
ବାବା କାକ।
ଏପର୍ଯ୍ୟନ୍ତ ଦେଖ ସେ ଶୋଇନାହିଁ। ତମେ ଆଇନେ ସେ ଶୋଇବ। ଯୋଉ ମାନେ ପିଉଛି ବା, ପିଇ ସାରେ ଖାଇନି।
ବାବା, ଏଇଟା ତମେ କିଣିଥିଲ ନା ତମ ବାବା ଦେଇଥିଲେ?
ବାବା ଦେଇଥିଲେ।
ନା ତମ ମାମା?
ଏଇଟା ମୋ ବୋଉ କିଣିଥିଲି। ତମ ମାମା ବର୍ଥଡେରେ ଗିଫ୍ଟ ଦେଇଥିଲେ ମତେ।
ତମ ବାବା ନା?
ତମ ମାମା ଦେଇଥିଲେ ବର୍ଥଡେରେ ଗିଫ୍ଟ। ଏଇଥର କହିଛନ୍ତି ମତେ ଗୋଟେ ରାଣୀ ହାର କରିକି ଦେବେ।
ଡାଇମଣ୍ଡ।
କହିଲା ତୁମ ମାମା କହିଲେ ଏଇଟା ଏଇଠି ପନ୍ତା ପଡୁଛି, ରାଣୀ ହାର ଗୋଟେ କରିକି ଦେମି ଏଇଥର, ଏଇଠି ପନ୍ତା ପଡିବ, ଭଲ ଲାଗିବ ଦିଟା।
ମୁଁ ଡାଇମଣ୍ଡ। ମୁଁ ଏଇଟା।
ସତ?
ଭଲ ଲାଗିବ ନା ମା?
କରେଇ ଦେଇଥାନ୍ତି, ସେ ତ କହୁଛି ସବୁ ନେଇଯିବ ବୋଲି, ମୁଁ କାହିଁ କରେଇଦେବି?
ହଁ ବା, ସେଇ ଡରରେ ଆମେ କରୁନୁ ଆଉ କିଛି। କୁସୁମା କହୁଛି ମୁଁ ସବୁ ନେଇଯିବି ମୋ ଶ୍ୱଶୁର ଟିକେ।
ମୋ ଜମିବାଡ଼ି, ମୋ ଜମି ବି ନେଇଛି। ଯେହେତୁ ସବୁ ମୋ ନାଁ କରିଦେବେ।
ହଁ।
ଜେଜେ ଯେତିକି ଜମି ଅଛି ତୋ ନାଁ
ନା ନା, ଯେତିକି ଧାନ ବିଲ ଅଛି ସବୁ ମୋ ନାଁ କରିଦେବେ, ଫାର୍ମସ ମୋ ନାଁରେ।
ଫାର୍ମାସି ତା ନାଁର ଭାଇ।
ବାବା ସିନା ଜେଜେ ସିନା କରିଦେବେ।
ମୋର ଯଦି ଆଉ ଗୋଟେ ଝିଅ ହେଲା? ମୋର ଯଦି ଆଉ ଗୋଟେ ଝିଅ ହେଲା?
ଆଉ ଗୋଟେ ଝିଅ ହେଲେ, ଆଉ ଗୋଟେ ଝିଅ ହେଲେ, ଆଁ, ମୁଁ ଗୋଟେ କାମ କରିବି। ମୁଁ କହିବି ଜେଜ, ତ ଗୋଟେ କାମ, ମୁଁ କହିବି, ମୁଁ ତା ବଡ଼ ଦିଦି ଥିମି, ସେ ସାନ ଥିବ। ମୁଁ କହିମି ଆଉ ମୁଁ ବଡ଼, ବଡ଼ ମାସର କଣ୍ଟା ସାର, ମୁଁ ବଡ଼ ମାନେ ମୁଁ ଭାଗ ନେବି। ତୁ ଛୋଟ, ତୁ ନେଇ କଣ କରିବୁ?
ଆଉ ତମେ ବଡ ନେଇ କଣ କରିବ? ବଡ ନେଇ କଣ କରିବ?
ମୁଁ ଡେଲି ତୁ ଯାଉଛୁ, ମୁଁ ଯାଉ ସବୁ ଯାଉଛି ଯିବା। ମୁଁ ବିଲକୁ ଯିମି, ଗଛରେ ପାଣି ଦେମି, ଦେନେ ଗଛ ବଢିବ। ମୁଁ ଡେଲି ଯାଉଥିମି, ପାଣି ଦଉଥିମି, ସିଏ କଣ କରିବ?
ଆଉ ଯଦି ପୁଅ ହେଲା, ଭାଇଟେ ହେଲା ଆଉ ଯଦି ତୋର ଭାଇଟେ ହେଲା?
ତାର ତାର ପାଠ ପଢିବ। ସିଏ ତ ଭେମେଇ କାନ୍ଦିବ ଆଉ କହିବ, ମୁଁ ଦିଦି ନେମି, ମୁଁ ଦିଦି ନେମି, ମୁଁ ଦିଦି ନେମି।
ହଁ, କଣ କରିବ ତାହେଲେ?
ମୁଁ କହିଲି, ତୁ ବଡ ନା ମୁଁ ବଡ? ମୁଁ ବଡ ହେଲେ ମୁଁ ନେମି ଆଉ।
ଦବୁନି ଭାଇଟାକୁ ଦବୁନି?
ନା।
ହଁ।
ତାକୁ ଗୋଟେ ଜମି ବାଡି ଦେଇ ଆଉ ସରିଗଲା।
ଗୋଟିଏ ଦେଇକି ସେ ଆଉ ସବୁ ନେଇଯିବ।
ତୁ ସବୁ ନେଇଯିବୁ ତାକୁ, ସାଙ୍ଗର ତୋ ପାଖ ରଖିବୁ।
ମୁଁ ତାକୁ ନେଇଯିମି। ମୁଁ କହିବି, ତୁ ବା ଭେମ୍ବେଇ କାନ୍ଦିଲୁ, ଜମିବାଡି ନବୁ ବୋଲି ସବୁ ଭାଗ ତୋ କରିଦେମି, ଯାହା କାମ କରିବୁ।
ଭାଗ କରିଦେଇ ତୁ କାମ କରିବୁ ଯା। ଆଉ ଏଇ ଭଉଣୀଟା ହେଇକି ଇଏ କରିବୁ, ତୁ ଖଟିବୁ।
ଆଉ କଣ କରିବି?
ହଁ।
ମୁଁ ତ ହେଠି ନିଜେ ମୁଁ ବି କରିଥିବି, ମୋ ଭାଇ ବି କରିଥିବ।
ଏ ଭାଇ, କି ପଏଣ୍ଟ କଥା!
ଭଗବାନ ନେଇଗଲା କଣ ହବ? ତା ଭାଇ ବି ଏଠି ଖଟିବ, ସିଏ ବି ଖଟିବ।
ତୁ ଆସିବୁ ନା ଶ୍ୱଶୁର ଟିକେ ଗଲା ପରେ ନା ଆସିବୁନି ଆମର ଟିକେ?
ମୁଁ ନା ଗୋଟେ ମାସ କେତେ ଦିନ ରହିଛି ମୁଁ ନା। ଗୋଟେ ମାସର ଗୋଟେ ଯେତିକି ମାନେ ଗୋଟେ ମାସର ଗୋଟେ ଦିନ ରହିନି ନା, ଗୋଟେ ମାସର ଗୋଟେ ମାସ ରହିଛି। ଗୋଟେ ଯୋଉ ନା ମାନେ ଡିସେମ୍ବର ପର୍ଯ୍ୟନ୍ତ ଯୋଉ ପୁଣି ଯୋଉ 1 ଜାନୁଆରୀ ଯାଆନ୍ତି ନା, ମୁଁ 1 ଜାନୁଆରୀ କଥା ଯିମି, ଫେବୃଆରୀ ପର୍ଯ୍ୟନ୍ତ ରହିମି।
ମାସେ ମାସେ ରହିବୁ?
ଗୋଟେ ମାସରେ ସେ ଗୋଟେ ମାସ ରହିବ।
ଏଠି ଗୋଟେ ମାସ, ସେଠି ଗୋଟେ ମାସ। ହଁ।
କଥା ହେଇକି ପଠେଇତେ ପଡିବ ତାକୁ ଆଉ। ଭାଇ, କଥା ହେଇକି ତାକୁ ପଠେଇତେ ପଡିବ ଏଗ୍ରିମେଣ୍ଟ।
ଗୋଟେ କାମ
ତତେ ଗୋଟେ ଦୁରିଆ ଦେଖିକି ବାହାର କରିଦେମି, ତୁ ଆସିପାରିବୁନି ଯେମିତି।
ନା ନା, ଏଇ ପାଖରେ କରିଦେନେ। ମୁଁ କହିମି, ବାବା ଶାଗ ପଠାଉନି, ବାବା ଝୁଣାଡ଼ି ପାଖରେ ନା, ଆଉ ସଉଦା ପରେ ଯୋଉ ଗଛରେ ଅଛି ସବୁ କହିଲେ ସିନା ଫୋନ କରି ତମେ ପଠେଇବ, ନହେଲେ କେମିତି ପଠେଇବ? ଫାର୍ମ ସରକାର କରିଦବ ସେଇଟା ଦେଲେ ମୁଁ ପଳଉଥିମି, ପଳେଇକି ସାଙ୍ଗ ଦିଟା ନେଇ ପଳେଇ ଆସିବି।
ଏତେ ପ୍ଲାନ୍ କରିସାରିଲୁନି ତୁ? ଆଁ? ନା, ପାଖର ବାହାନା ପରିବା ପତ୍ର କତୁରୁ ଶାଗ ମାଗ କତୁରୁ ସବୁ ଖାଇବ ବୋଲି।
ଦେଖୁଛି ନା ସବୁ, ସେଇଥିପାଇଁ ସେ କହୁଛି।
ହଁ।
ଦୁରିଆ
ନା, ମୁଁ ଦୁରିଆ ପୁରା କଟକ ଦିଦି ଯୋଉ ଭଳିଆ ସେଇଭଳିଆ କରିଦେବି।
କରିଦବ, କିଏ ମନା ନାହିଁ।
ଅସୁବିଧା ନାହିଁ ତ କିଛି? ହୁଁ?
କାନ୍ଦିବୁ ନା ଲୋ ମା?
ତମେ ଯଦି ମାନେ ତମେ ବାହାରୁ କାନ୍ଦିବ ନା କାନ୍ଦିବନି? ବାହାରୁ କାନ୍ଦିବ ନା କାନ୍ଦିବନି?
କେତେ କାନ୍ଦିବ?
କଣ କରି କାନ୍ଦିବ?
ଯଦି ପାଖରେ ତ ମୁଁ କାହିଁ କାନ୍ଦିବି ଏତେ? ମୁଁ ତ ଡେଲି ପଳେଇ ଆସୁଥିବି, ସାଙ୍ଗ ନେଇ ପଳଉଥିବି।
ଶାଗଟା ନବ ଭାଇ।
ହୁଁ, ଆଉ ଦୁରିଆ ହେନେ? ଦୁରିଆ ହେନେ?
ଦୁରିଆ ହେଲେ ତମେ ଯଦି କଟକ ଯାଉଥିବ, ତୋର କାମ ଥିବ, ସେଇଦିନ ମୁଁ କହିମି ଶାଗ ପଠେଇଦବ ଆ ବୋଉ ନେଇକି ଆସିଥିବ, ତମେ ତ ନେଇ ପଳଉଥିବ। କାର ଅଛି, ବାଇକ୍ ଅଛି, ସବୁ ଅଛି, ବୁଲେଟ ଅଛି।
ଆଇଡିଆ ଭାଇ।
ଦୁରିଆ ନେଇକି ପାଖିଆ ନେଇ ସବୁ ତ ଅଛି।
ସବୁ ସୁବିଧା ଅଛି ଆଁ?
ଆଉ ମେଡିସିନ ଷ୍ଟୋର ମତେ କିଛି ଦରକାର ନାହିଁ।
ଆଉ ଯଦି ବାହାଘର ଯଦି ସୁଧୁ ବାହାଘର ନ କଲି?
ମୋ କଟକ ମୁଁ ନକଲେ ତମର ବଢିଆ ହେଇ ରହିମି, ଏମିତି ଚାକିରି କରିମି, ଖାଇମି ବୋଲି ମୋର ସବୁ କରିମି।
ବାସ୍।
କୋଉ ଅପସନରେ ବି ଅଶାନ୍ତି ନାହଁ ତମେ? ଏଁ, ତମେ ଆକ୍ଚୁଆଲି ବାହା ହେଇଗଲେ କାହାକୁ ବେଶୀ ବେଶୀ ମିସ୍ କରିବ, ମାମାକୁ ନା ବାପାକୁ?
ଦି ଜଣ।
ତଥାପି କାନ୍ଦିବ କାହାକୁ ଧରିବି ବେଶୀ?
ଦି ଜଣ।
ତଥାପି ଅଧିକା?
ମୁଁ ଅଧିକା କହିପାରିବିନି।
ତଥାପି ଟିକେ।
ବ୍ଲଗଟା ବନ୍ଦ କରି ଚା ଶୁଏ, ନିଦ ଆଇଲାଣି।
ଫେଙ୍ଗିଳି ଫେଙ୍ଗିଳି।
ତ ଓକେ ଫ୍ରେଣ୍ଡସ୍, ଖୁସିମା ବୋରିଂ ହେଇଗଲାଣି, ତ ଚାଲନ୍ତୁ ଶୋଇବା। ପୁଣି ନେକ୍ସଟ ବ୍ଲଗ।
ଗରମ ଲାଗିଲାଣି, ଝାଳରେ କେମିତି ହେଲାଣି।
ଠିକ ଅଛି, ଖୁସିମା, ବ୍ଲଗ ଏଣ୍ଡ କରିଦିଅ।
ହୁଁ।
ନା, କହିକି ଏଣ୍ଡ କର, କହିକି।
ତ ଓକେ ଫ୍ରେଣ୍ଡସ୍।
Bye bye.
ନା।
ତ
ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗରେ। ଯଦି ସମୟ ପାଇଁ ରହୁଛି, ଲଭ୍ you all. ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। କୁହ, ହଁ, କହିଦେ।
କହିଦଉନୁ, କହିଲେ ଖାଲି କହିଦେ, ଆଜି ପାଇଁ ବ୍ଲଗ ଏଇଠି ଏଣ୍ଡ ହେଲା, ଦେଖା
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜିର ବ୍ଲଗ ଟି ଖୁସିମା ଏଣ୍ଡ କରିବେ। ତ ଖୁସିମା କେମିତି କହିବେ ତାଙ୍କ ଷ୍ଟାଇଲରେ, ତ ଚାଲନ୍ତୁ ତାଙ୍କରି ପାଖରୁ ଶୁଣିବା।
Okay friends.
Okay friends, ଆଜି ବ୍ଲଗ ଏଇଠି ଏଣ୍ଡ ହେଲା। ଦେଖା ହବ ନେକ୍ସଟ ବ୍ଲଗରେ। ବାଏ ବାଏ, ରହି ଜୟ ମା ଲକ୍ଷ୍ମୀ, ବାଏ ବାଏ।